ଗୋଟେ ଭୁଲ ମୁଁ କଲି, ଆପଣମାନେ ସେ ଭୁଲଟା କରିବେନି। ମୁଁ ଗାଡ଼ି ଅନ୍ କରିଦେଇକି ଏଇଟା ଲଗେଇଦେଲି, ଏଇଟା ସବୁ ଘୁରିଗଲା, ଆପଣମାନେ ଦେଖିପାରୁଥିବେ। ଫାଇନାଲି ଦେଖିପାରୁଥିବେ, ଚକ ଘୁରିଲା। ଗଣିକି ବି ଦଉନି ଏବେ, ଗଣିକି ବି ଦଉନି, କଣ କହୁଛ? Hello guys, hello guys, welcome to my new vlog. ସାଙ୍ଗମାନେ, ମୁଁ ରାହୁଲ, ଆପଣମାନଙ୍କୁ ସ୍ୱାଗତ କରୁଛି ପ୍ରିନ୍ସ 006 ବ୍ଲଗ୍ ଚ୍ୟାନେଲରେ। ସାଙ୍ଗମାନେ, ଆଉ କ'ଣ କହିବି, ମୁଁ ଆଜି କିଛିଟା କାହାଣୀ କହୁଛି, ଆପଣମାନେ ବହୁତ ଧ୍ୟାନ ଦେଇକି ଶୁଣନ୍ତୁ। ଯଦି ଆପଣମାନେ ମୋତେ ସାନ ଭାଇ କି ବଡ଼ ଭାଇ ଭାବୁଥିବେ ତ ଶୁଣିବେ। ଗୋଟେ କାମ କରିବେ ଜୀବନରେ, କେବେ କାହାକୁ ମାନେ ଆଖି ବୁଜିକି କେବେ କାହାକୁ ଭରସା ବିଶ୍ୱାସ କରିବେନି। ସେ ଆଇଦର ବଡ଼ ଲୋକ ହେଇଥାଉ କି ଛୋଟ ପିଲା ହେଇଥାଉ କି ସେ ଝିଅ ହେଇଥାଉ କି ପୁଅ ହେଇଥାଉ, ତ କେବେ ଆଖି ମୁଜିକି ଭରସା ବିଶ୍ୱାସ କରିବେନି। ତ ଆଉ ନିଜ ଅଧିକାରଟା କେବେ କାହାକୁ ଦେବେନି। ଆପଣ ଯେମିତି ସେମିତି ରହିବାକୁ ଦେବେ, ମାନେ ରହିବେ କ'ଣ, ତାଙ୍କୁ ବି ସେଭଳିଆ ମାନେ ବିହେଭ୍ କରିବେ। ଆପଣ ଯେଉଁଭଳିଆ ଜନ୍ମରୁ ସେଇଭଳିଆ ବିହେଭ୍ କରିବେ। କେବେ କାହା ଆଗରେ ମାନେ ମୁଣ୍ଡ ନଇବେନି କି କ'ଣ କହିବେ, କେବେ କାହା ଆଗରେ ମାନେ କ'ଣ କହିଲେ, କାହାକୁ ଦେଖିକି ସମ୍ମାନଟା ବଢ଼େଇ ଦେବେ ସେଭଳିଆ କେବେ କରିବେନି। ସବୁବେଳେ ଆଖିରେ ଆଖି ମିଶେଇ କଥାବାର୍ତ୍ତା କରିବେ। ଆଉ ମୋର ତ ସକାଳୁ ଗାଧେଇକି ଦେଖିପାରୁଥିବେ, ଚୁଟି ଫୁଟି ସବୁ ଉଡ଼ୁଛି ଏବେ। ଆଉ ଗାଧେଇକି ମୁଁ ଯାଇକି ମନ୍ଦିରରୁ ଆସିସାରିଲିଣି। ତାପରେ ଆଜି ମୋର ଗୋଟେ ଆସିବ ଗାଡ଼ିର ସିଟ୍ କଭର୍, ଆପଣମାନଙ୍କୁ ଦେଖେଇବି, ଭିଡ଼ିଓ ଯୋଡ଼ି ରହିଲେ ଦେଖିବେ। ସାଙ୍ଗମାନେ, ଖରା ହେଉଛି ବୋଲି ମୁଁ ଆପଣମାନଙ୍କୁ ଅନେଇ ବି ପାରୁନି, ଆଉ ଦେଖିପାରୁଥିବେ ଆପଣମାନେ। ଆଉ ଗୋଟେ ଜିନିଷ ନୋଟିସ୍ ବି କରୁଥିବେ, ଯେଉଁମାନେ ନୋଟିସ୍ କରୁଥିବେ ନିହାତି କମେଣ୍ଟ କରି କହିବେ। ଆଉ ସକାଳୁ ମନ୍ଦିର ଆସିସାରିଲିଣି। ତାପରେ ମୋର ଏବେ ଗୋଟେ ସିଟ୍ କଭର୍ ଆସିବ। ସିଟ୍ କଭର୍ ଆସିଲେ ମୁଁ ଆପଣମାନଙ୍କୁ ଦେଖେଇବି। ଆଉ ବହୁତ ଦିନ ହେଲାଣି ଗାଡ଼ିଟାକୁ, 18 ଦିନ ହେଇଗଲାଣି ଗାଡ଼ି ଆସିବାର, କିନ୍ତୁ ମୁଁ ଗାଡ଼ିରେ କିଛି ଇନଷ୍ଟଲମେଣ୍ଟ କରିନଥିଲି। ଆଉ ଖାଲି ଯାହା ସେ ପଲିସ୍ ଆଉ ଚେନ୍ କ୍ଲିନର୍ ଫ୍ଲିନର୍ ଆଣିଥିଲି। ଗାଡ଼ି ତ ଫାଷ୍ଟ ସର୍ଭିସିଂ ହେଇଗଲାଣି। ତାପରେ ୟାପରେ 1200 କି 1100 କିଲୋମିଟର ଚାଲିଲାଣି ବୋଧେ 18 ଦିନ। ତାପରେ ସବୁ କିଛି ଲଗେଇ ସାରେ ଆପଣମାନଙ୍କୁ ଦେଖେଇବି। ଭିଡ଼ିଓ ଯୋଡ଼ି ରହିଲେ ଦେଖିବେ, ଭିଡ଼ିଓ ଯୋଡ଼ି ରହିଲେ ଦେଖନ୍ତୁ। ଆମର ଆଉ 2 ଦିନ ପରେ ଅଷ୍ଟପ୍ରହରୀ, ଦେଖିପାରୁଥିବେ ଟେଣ୍ଟ ଫେଣ୍ଟ ସବୁ ମରା ହେଲାଣି, ଦେଖିପାରୁଥିବେ ଆପଣମାନେ। ଏଇଠି ଆମର ଅଷ୍ଟପ୍ରହରୀ ହୁଏ, ହେବ ବି। ଆଉ ଅଷ୍ଟପ୍ରହରୀ ବ୍ଲଗ୍ ନିହାତି ଆଣିବି, ଦେଖିବେ ଆପଣମାନେ। ଆଉ ଯାହା କହିଲି, ଯଦି ଆପଣମାନେ ଭଲରେ ମାନିବେ ତ ଆପଣମାନଙ୍କର ଜୀବନଟା ବହୁତ ଭଲରେ ଭଲରେ କଟିବ। ଆଉ ଯଦି ନ ମାନିବେ ତ ଆଉ ଆପଣଙ୍କ ଉପରେ ଡିପେଣ୍ଡ କରେ, ଆପଣଙ୍କର କ'ଣ ହେବ କ'ଣ ନାହିଁ, ସେଇଟା ସମୟ କହିବ। ଆଉ ଏଇଆ ହେଲା କଥା। ଭିଡ଼ିଓରେ ଯୋଡ଼ି ରୁହନ୍ତୁ, ଦେଖନ୍ତୁ। ଭିଡ଼ିଓ ଭଲ ଲାଗିଲେ ନିହାତି ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବେ। ଭିଡ଼ିଓ ତ କିଛି ଷ୍ଟାର୍ଟ ବି ହେଇନି, ଆପଣମାନେ ଦେଖନ୍ତୁ। ଆଉ ଏବେ ନୂଆ ଘର ଅଛି, ଯାଏ ଗାଡ଼ିଟାକୁ ଟିକେ ପଲିସ୍ କରିଦିଏ। ଗାଡ଼ିଟା ବି କାଲିଠୁ ଧୋଇ ଦେଇକି ଏବେ ରଖିଦେବି ଗାଡ଼ିଟାକୁ, ଗାଡ଼ି ଆଉ ଚଲେଇବିନି। ଆଉ ଏବେ ବି ଆଉ କୁଆଡ଼େ ଯିବାର ନାହିଁ, ଡାଇରେକ୍ଟ କେଉଁଦିନ ଗଲେ, କୁଆଡ଼େ ଗଲେ କି କ'ଣ କି ହୋଲି ଫୋଲି ବ୍ଲଗ୍ ଆସିବ, ଗୋଡ଼ ପୁଣି ବ୍ଲଗ୍ ଆସିବ, ଆପଣମାନେ ଦେଖିବେ। ଭିଡ଼ିଓ ଯୋଡ଼ି ରୁହନ୍ତୁ, ଦେଖନ୍ତୁ। ଆଉ ମୁଁ ଆପଣମାନଙ୍କୁ ଆଜି ଦେଖେଇବି କେମିତି ରୟାଲ୍ ଏନଫିଲ୍ଡ କ୍ଲାସିକ୍ 350ର ଚେନ୍ କ୍ଲିନିଂ କରାଯାଏ। ପ୍ରଥମେ ଦେଖିପାରୁଥିବେ, ଇଏ ଗୋଟେ ଅଛି କ୍ଲିନର୍, ଦେଖିପାରୁଥିବେ ଆପଣମାନେ, ଯାହାକି ଏଇଆ। ଆଉ ଦେଖାଉଛି ଗୋଟେ ବ୍ରସ୍, ଆପଣମାନେ ତ ଦେଖିଥିବେ। ବ୍ରସ୍ ନହେଲେ ଚେନ୍ କ୍ଲିନିଂ ଟୋଟାଲି ହେଇପାରିବନି। ମୁଁ ଆପଣମାନଙ୍କୁ ବି ଦେଖେଇବି, ଭିଡ଼ିଓ ଯୋଡ଼ି ଦେଖିବେ। ଆଉ ଗୋଟେ ଦେଖିପାରୁଥିବେ, ଏଟା ବି ଗୋଟେ ସ୍ପ୍ରେ ଅଛି, ଏଟା ଖୋଲା ହେଇନି, ମୁଁ ଆପଣମାନଙ୍କୁ ଖୋଲିକି ଦେଖେଇବି। ତା ଭିତରେ ଆଉ କ'ଣ କ'ଣ ଦେଇଛି ଆପଣମାନଙ୍କୁ ଦେଖାଉଛି। ଆଉ ଗୋଟେ ଦେଖିପାରୁଥିବେ ଷ୍ଟ୍ର, ଗୋଟେ ଷ୍ଟ୍ର ଟାଇପ୍ର ଦେଇଛି। ଆଉ ଆକୁ କେମିତି କ୍ଲିନ୍ କରିବା ଆପଣମାନଙ୍କୁ ସେଇଟା ଦେଖେଇକି ଆଗେ ଜରୁ ଖୋଲିଦେବେ। ଜରୁ ଖୋଲି ସାରିଲା ପରେ ଆପଣମାନେ ଦେଖିପାରୁଥିବେ ଗୋଟେ ଢକ୍କଣ ଲଗାଇଥିବ, ଢକ୍କଣଟାକୁ ଏମିତି ଖୋଲିଦେବେ। ଖୋଲି ଦେଇ ସାରିଲା ପରେ ଏଟାକୁ କ'ଣ କରିବେ ନା, ଏଠି ଏମିତି ପୁରେଇଦେବେ, ଆରାମସେ ଆଡ଼ଜଷ୍ଟ କରିଦେବେ। ତାପରେ ଏଟାକୁ ନେଇକି ଚେନ୍ରେ କେମିତି କ୍ଲିନ୍ କରାହେବ ଆପଣମାନଙ୍କୁ ଦେଖେଇବି। ସବୁ ମୁଁ ଆଗେ ସାଇଜ୍ କରିଦିଏ, ତାପରେ ଦେଖେଇବି। ଗୋଟେ ତ ଭାଇ ରେଡ଼ି ହେଇଗଲା, ଆଉ ଗୋଟେ ରେଡ଼ି କରିଦେବା, ଦେଖିପାରୁଥିବେ। ସାଙ୍ଗମାନେ, ଫାଇନାଲି ଚେନ୍ଟା କ୍ଲିନିଂ କରିବା। ସବୁ ଲୋକ ଗୋଟେ ଭୁଲ କରନ୍ତି, ପ୍ରଥମେ ଡାଇରେକ୍ଟ ଆଣିକି ପ୍ରଥମେ କ୍ଲିନ୍, ମାନେ କ୍ଲିନର୍ କରନ୍ତି ନା ଫାଇନାଲ୍, ମାନେ ପ୍ରଥମେ ଆସିକି କ୍ଲିନର୍କୁ କ୍ଲିନ୍ କରନ୍ତି। କ୍ଲିନ୍ କରିକି ଡାଇରେକ୍ଟ ଚେନ୍ଟାକୁ କ୍ଲିନ୍ କରନ୍ତି ବ୍ରସ୍ ଦ୍ୱାରା। କିନ୍ତୁ ଆପଣମାନେ ଭୁଲ କରିବେନି। ଆପଣମାନେ କ'ଣ କରିବେ? ପ୍ରଥମେ ଗୋଟେ କପଡ଼ା ଆଣିବେ, ଆଗେ ଚେନ୍ଟାକୁ ମାନେ ଭଲ ଟିକେ ପୋଛିଦେବେ। ଯେତିକି କୋତରା ଲାଗିଛି ସବୁ ଅଟୋମେଟିକଲି ଛାଡ଼ିଯିବ। ଆଗେ ଏମିତି ପୋଛିଦେବେ। ଫାଇନାଲି ଏମିତି ପୋଛି ଦେଇ ସାରିଲା ପରେ ଦେଖିବେ, ଯେଉଁଟାରେ ଗୋଟେ କଳା କଲର୍ ଏମିତି ଲାଗିଥିବ। ମାନେ ଯଦି ଆପଣମାନେ କମ୍ବୋ ପ୍ୟାକ୍ ନେଉଛନ୍ତି, ଏଇଟାର କମ୍ବୋ ପ୍ୟାକ୍ ନେଲେ ଆଉ ଦୁଇଟାଙ୍କ ଆସିବ, ମାନେ ଏକ୍ସଟ୍ରା ଆସିବ ଦୁଇଟାଙ୍କ। ଆଉ ଯଦି ଆପଣ ମୋଟୁଲ ନେଉଛନ୍ତି, ଗୋଟେ ହିଁ ଆସିବ ଚେନ୍ କ୍ଲିନର୍। ଆଉ ଦେଖିପାରୁଥିବେ ଆପଣମାନେ, ଆକୁ ମୁଁ ୟୁଜ୍ କରି ଦେଖେଇବି। ଦେଖିପାରୁଥିବେ, ସେ କହିଛି କି ବା ସେଣ୍ଟିମିଟର ଦୂରରୁ, 12 ସେଣ୍ଟିମିଟର ତ ଗାଇଜ୍, ମାନେ କମ୍ପାନୀ ଲେଖିଛି କି ଯେଉଁ ଲେଖା ହେଇଥିଲା, ୟୁଜର୍ ମ୍ୟାନୁଆଲରେ ଲେଖା ହେଇଥିଲା, 12 ସେଣ୍ଟିମିଟର ଦୂରରୁ ହିଁ ୟାକୁ ସ୍ପ୍ରେ କରିବେ। କ'ଣ ପାଇଁ ତାର କହିଛି, ତାହାର କିଛି ରିଜନ୍ ଥିବ। ତାପରେ ମୁଁ ଆର ଷ୍ଟ୍ର ଲଗେଇକି ମୁଁ ଆପଣମାନଙ୍କୁ କରାଉଛି, ଦେଖନ୍ତୁ। ପ୍ରଥମେ ଆଜ୍ଞା ଗାଡ଼ିଟାକୁ ଷ୍ଟାର୍ଟ କରିଦେବା। ଗାଡ଼ିଟାକୁ ଷ୍ଟାର୍ଟ କରିକି ମୁଁ ଆପଣମାନଙ୍କୁ ଦେଖେଇବି, ଦେଖିବେ। ଫାଇନାଲି ଦେଖିପାରୁଥିବେ, ଚକ ଘୁରିଲା। ଏବେ କ'ଣ କରିବା ନା, ସ୍ପ୍ରେ କରିସାରିଲା। ତାପରେ ଦେଖିପାରୁଥିବେ ଯେଉଁ ବ୍ରସଟା ଥିଲା, ବ୍ରସଟା ଧୀରେ ଧୀରେ କରି ଲଗେଇବା ଏଇଠି। ବହୁତ ଭୟାବହ ସ୍ମେଲ୍ ଆସିଛି। ଏଟା ପୁରା ଘୋରିଗଲା, ଦେଖିପାରୁଥିବେ ବ୍ରସଟା। ତାକୁ ବନ୍ଦ କରିଦେବା। ବନ୍ଦ କରିକି କ୍ଲିନ୍ କରିକି ଆପଣମାନଙ୍କୁ ଦେଖାଉଛି। ଗୋଟେ ଭୁଲ ମୁଁ କଲି, ଆପଣମାନେ ସେ ଭୁଲଟା କରିବେନି। ମୁଁ ଗାଡ଼ି ଅନ୍ କରିଦେଇକି ଏଇଟା ଲଗେଇଦେଲି, ଏଇଟା ସବୁ ଘୁରିଗଲା, ଆପଣମାନେ ଦେଖିପାରୁଥିବେ। ଆଉ ଆମେ ହାତରେ ଘୁରେଇବା। କାମ କରିବା ଜାଣିନି। ପ୍ରଥମ ଥର ଏମିତି କ୍ଲିନ୍ କରୁ କରୁ ଏମିତି ହେଲା। ଆପଣମାନେ ଏମିତି ଭୁଲ କେବେ କରନ୍ତୁନି। ତାପରେ ସେକେଣ୍ଡରେ କ'ଣ କରିବେ? ଏଇଟା ଗୋଟେ ଅଛି, ଦେଖିପାରୁଥିବେ, ୟାକୁ ଏବେ ଲଗେଇବା। ଆଉ ଥରେ ମୋତେ ଗାଡ଼ି ଷ୍ଟାର୍ଟ କରିବାକୁ ପଡ଼ିବ ଯାହା ଜଣାପଡ଼ୁଛି। ଆଉ ଦେଖିପାରୁଥିବେ, ହାତ ପୁରାପୁରି କଳା, ଭୟା ଭୟ କଳା। ତାପରେ ଏଟାକୁ ମାରିବା। ଫାଷ୍ଟ ଏ କଳା ମୁଣ୍ଡିଟାରେ କରିଥିଲି, ତାପରେ ଏଟା ଗୋଟେ ଧଳା ମୁଣ୍ଡି, ମାନେ ଆର ଯେଉଁ କ୍ୟାପ୍ଟା। ତ ଗାଇଜ୍, ୟାର ଯେଉଁ କ୍ୟାପ୍ଟା ଆପଣମାନେ ଦେଖିପାରୁଥିବେ, ଇଏ କଳା ଆଉ ୟାର ଯେଉଁ କ୍ୟାପ୍ଟା ହେଲା ଧଳା। ତ ଆଗେ କଳା କ୍ୟାପ୍ ଲଗେଇବେ, ତାପରେ ଧଳା କ୍ୟାପ୍ ଲଗେଇବେ, ଆଉ ଥରେ ଆଗେ ଲଗେଇବେ। ତ ସାଙ୍ଗମାନେ, ଫାଇନାଲି ଦେଖିପାରୁଥିବେ, କ୍ଲିନ୍ କଲି, ବ୍ରସ୍ଟା ପୁରାପୁରି କଳା ଛତୁ ହେଇଗଲା। ଆପଣମାନେ ତ ଦେଖାଯାଉଥିବ, ବ୍ରସ୍ଟା ଛତୁ ହେଇଗଲା। ତାପରେ ଆଗେ ଲଗେଇବେ କଳା କ୍ୟାପ୍ଟା। କ୍ୟାପ୍ଟା ଲଗେଇକି ତାର ଯେଉଁ ପାଇପ୍ଟା ଅଛି, ଯେଉଁ ଷ୍ଟ୍ର ଟାଇପ୍ର ପାଇପ୍ଟା ଅଛି, ଏଇ ଯେଉଁ ପାଇପ୍ଟା ଆପଣ ଦେଖିପାରୁଥିବେ, ଏଇ ପାଇପ୍ଟା ଲଗେଇକି ଆଗେ କ୍ଲିନ୍ କରିବେ, ନିହାତି କ୍ଲିନ୍ ହେବ। ତାପରେ କ'ଣ କରିବେ ନା, ତାପରେ ଯେଉଁ ଏଟା ହେଲା ବ୍ଲାକ୍ କ୍ୟାପ୍ଟା ଯେଉଁ ଅଛି, ଯେଉଁ ବ୍ଲାକ୍ କ୍ୟାପ୍ଟା, ଠିପି ଯେଉଁ କୁହନ୍ତି ଠିପି, ୟାର କାମ ସରିଗଲା। ୟା ବି ହ୍ୱାଇଟ୍ କ୍ୟାପ୍ଟା, ତାର କ୍ୟାପ୍ଟା ଏପଟେ ଅଛି, ମୁଁ ଆପଣଙ୍କୁ ଦେଖେଇଦେବି। ତାପରେ ୟାର କାମ ଏବେ ଏଇଆ, ଗାଡ଼ିଟାକୁ ଷ୍ଟାର୍ଟ କରିଦେବି। ଗାଡ଼ିଟାକୁ ଷ୍ଟାର୍ଟ କରିକି ଆପଣମାନଙ୍କୁ ଦେଖେଇବି। ଭିଡ଼ିଓ ଯୋଡ଼ିବେ, ଦେଖିବେ। ଗାଡ଼ି ଗାଇଜ୍, ଫାଇନାଲି ଗାଇଜ୍, ଗାଡ଼ି ଚକ ଘୁରିଲା। ତାପରେ ନା ହ୍ୱାଇଟ୍ କ୍ୟାପ୍ ଦେଖିବା।
ସ୍ମେଲ୍ ପୁରା ବଢ଼ିଆ ବଢ଼ିଆ। ଏଇନା ହାତରେ କ୍ଲିନ୍ କରିବା, ହାତରେ। ତ ଫାଇନାଲି ଗାଇସ୍, ଦେଖିପାରୁଥିବେ, ଚେନ୍ ତ କ୍ଲିନ୍ ହେଇଗଲା। ଦେଖିଲା ବେଳକୁ ଏରା ମାନେ କ'ଣ କହିଲେ, ଛତୁ ହେଇଗଲା। ଆଉ ଚେନ୍ ପୁରା କ୍ଲିନ୍ ହେଇଗଲା, ଆପଣମାନେ ଦେଖିପାରୁଥିବେ। ଆଉ ମୋ ହାତ ଥରେ ଦେଖନ୍ତୁ, ହାତ ଦେଖିପାରୁଥିବେ କ'ଣ ହେଇଗଲା। ତାପରେ ଦେଖିପାରୁଥିବେ, ମୁଁ ସଫା କରିକି ଆପଣମାନେ ଦେଖାଉଛି, ଦେଖନ୍ତୁ। ଦେଖିପାରୁଥିବେ ଆପଣମାନେ, ଏଇଠି ଭିତରେ ଏଇଟା କୋତରା ଲାଗିଛି, ଏଇଟା ଟିକେ ସଫା କରିଦେବା। ଫାଇନାଲି ଆପଣମାନେ ଦେଖିପାରୁଥିବେ, ଗାଡ଼ିଟାକୁ ଏଇନା ୱାଶ୍ ହେବ। ତାକୁ ସବୁବେଳେ ଗାଡ଼ି ଏଇ ସାମ୍ପୁରେ ୱାଶ୍ କରିବାକୁ ଚେଷ୍ଟା କରିବେ। ତ ଇଏ ମୋତେ 350 ଟଙ୍କା ପଡ଼ିଥିଲା, ଫ୍ଲିପକାର୍ଟରୁ ଅର୍ଡ଼ର କରିଥିଲି। ପାଣି କ'ଣ କରିବେ, ଅଳ୍ପ ଟିକେ ପାଣି ଦେବେ, ଏତେ ନୁହଁ ପାଣି, ପାଣି କମେଇବେ। ବାଲ୍ଟିର ଏତିକି ହେଲେ ଚଳିବ, ଏତିକି ପାଣି ହେବ। ପ୍ରେସ୍ କରିବେ ଏମିତି। ବେଶୀ ନୁହଁ, ଏତିକି ହିଁ ଯଥେଷ୍ଟ। ତାପରେ ଢକ୍କନ ବନ୍ଦ କରିଦେବେ। ସେ ଆପଣଙ୍କୁ ଗୋଟେ ଏଇଭଳିଆ ମାନେ ମାଇକ୍ରୋ ଫାଇବରର ଗୋଟେ କ୍ଲଥ୍ ମିଳିଯିବ। ମାଇକ୍ରୋ ଫାଇବରରେ ଏମିତି ଗୋଟେ ଆରାମସେ ଗୋଟେ କ୍ଲଥ୍ ମିଳିଯିବ। ତାକୁ କ'ଣ କରିବେ ନା, ସାମ୍ପୁରେ ବୁଡ଼େଇ ଦେଇକି କ୍ଲିନ୍ କରି ଚାଲିବେ। ତ ଗାଇଜ୍, ଫାଇନାଲି ଆପଣମାନେ ଦେଖିପାରୁଥିବେ, ଗାଡ଼ି ପୁରା କ୍ଲିନ୍ ହେଇଗଲା। ଗାଡ଼ି ପୁରାପୁରି କ୍ଲିନ୍ ହେଇଗଲା, ଆପଣମାନେ ଦେଖିପାରୁଥିବେ। ତାପରେ ଦେଖିବା କ'ଣ ହେଉଛି, ତାପରେ ପଲିସ୍ କରିକି ଦେଖେଇବି ଆପଣମାନଙ୍କୁ। ତ ଗାଇଜ୍, ଆପଣମାନେ ଦେଖିପାରୁଥିବେ, ଅଲ୍ ଟୋଟାଲି କ୍ଲିନ୍। ଏବେ ପଲିସ୍ ଦେଖିପାରୁଥିବେ, ମୋ ହାତରେ ପଲିସ୍, ତାକୁ ପଲିସ୍ କରିବା। ଏଇଟା ଢକ୍କନଟା ଲେଖା ହେଇଛି, ଆପଣମାନେ ଦେଖିପାରୁଥିବେ, ଅନ୍ ଲେଖା ହେଇଛି, ସରି, କ'ଣ ଲେଖା ହେଇଛି, ଅଫ୍। ତାକୁ ଏବେ ସ୍ପ୍ରେକୁ ଆଣିବା। ଗୋଟେ ଅଛି ଷ୍ଟ୍ରିମ୍, ଆଉ ଗୋଟେ ଅଛି ଅଫ୍, ଆଉ ଗୋଟେ ଅଛି ସ୍ପ୍ରେ। ସ୍ପ୍ରେ ତ ମୁଁ କରିଥିଲି, ଦେଖିବା ଷ୍ଟ୍ରିମ୍ଟା କରିବା କ'ଣ ଅଛି। ଇଏ ହେଉଛି ଅଫ୍, ଷ୍ଟ୍ରିମ୍ ଦେଖିବା ଷ୍ଟ୍ରିମ୍ରେ କ'ଣ ହେଉଛି। ଦେଖିପାରୁଥିବେ ଆପଣମାନେ, ହାତରେ ଟିକେ ଟିକେ କ୍ଲିନ୍, ମାନେ ସବୁଆଡ଼େ ଟିକେ ଫେଲେଇ ଦେବା। ସିଟ୍ରେ ପଡ଼ିଗଲା। ତାପରେ ଗୋଟେ ଫୋମ୍ ନେବା, ଫୋମ୍ ଆପଣ ଦେଖିପାରୁଥିବେ ଫୋମ୍, ତାକୁ ତାପରେ ଏମିତି କ୍ଲିନ୍ କରି ଆଣିବା। ପୁରା PPF ଭଳିଆ ଦେଖାହେବ। ପୁରା କ୍ଲିନ୍ କରିଦେବା ଆରାମସେ, ଧୀରେ ଧୀରେ କରି ପୁରା କ୍ଲିନ୍ କରିଦେବା। ଦେଖିପାରୁଥିବେ କେମିତି ସାଇନିଂ କଲା। ଆପଣମାନେ ତ ଭଲରେ ଦେଖାଉନଥିବ, ତ ମୁଁ ସବୁ କ୍ଲିନ୍ କରିକି ଆପଣମାନଙ୍କୁ ଦେଖ। ଦେଖିପାରୁଥିବେ ଆପଣମାନେ, ପୁରା ସାଇନିଂ କରୁଛି।
ଏଇଟା ହେଲା ଆମ ପ୍ରାଇଭେସି ରୁମ୍। ଏଇଠି ଆମେ ଆସିକି ବ୍ଲଗ୍ କରୁଛୁ। ଛକଟା ସାରା ଆମକୁ ମିଳିଲାନି ଜାଗା, ଆସିକି ATM ଭିତରେ ଆମେ ବ୍ଲଗ୍ କରୁଛୁ। ଆମର ତ ଭୂତ ଦେଖିଲ, ଆମେ ଯାହା ସେମିତି ଖୋଜାଖୋଜି କଲୁ। ତାପରେ ଏବେ ଆମେ ଆସୁଛୁ ମାର୍କେଟ ଆଡ଼େ, ଟିକେ ବୁଲାବୁଲି କରୁଛୁ। ଏବେ ତ ଆମେ ଆସିକି ATM ମାନେ ପ୍ରାଇଭେସି ରୁମ୍ରେ ଆମର ବ୍ଲଗ୍ଟା କଣ୍ଟିନ୍ୟୁ କରୁଛୁ। କିଛି ପଇସା ଉଠାଇବାର ଥିଲା, ATM କୁ ଆସିଛି। ଆଉ ବୋଉର କିଛି ମେଡ଼ିସିନ ନେବାର ଥିଲା, ନେଇ ବି ଯାଇଛି। ଆଉ କିଛି ସମୟ ପରେ ମୁଁ ଘରକୁ ବାହାରି ଯିବି। ତ କାମ ସାରିକି ଆପଣମାନଙ୍କ ସହିତ ଘରେ ବ୍ଲଗ୍ କଣ୍ଟିନ୍ୟୁ କରୁଛି। ଆଉ ଗୋଟେ ପ୍ରୋବ୍ଲେମ୍ ଭାଇ, ATM ର ଗୋଟେ ପ୍ରୋବ୍ଲେମ୍, ଆମେ ଦେଖ କେତେବେଳୁ ପେ କଲୁଣି ପଇସା, କିନ୍ତୁ ଏଯାଏଁ ଆମ ହାତକୁ ପଇସା ଆସିବାର ନା ନାହିଁ।
ଗଣୁଥିବ।
କଣ ହଉଛି?
ଗଣୁଛି ବୋଧେ।
ଏତେ ଲେଟ୍ ପ୍ରୋସେସିଂ ଏଇଟା SBI ନା?
ଦବ ବୋଧେ ଏବେ।
Please do not leave the transaction.
Okay, success.
Message display your mobile press. Transaction been processed.
ଗଣିକି ବି ଦଉନି ଏବେ, ଗଣିକି ବି ଦଉନି। କଣ କହୁଛ? 50 କୋଟି ଟଙ୍କା ଉଠଉଛି ତ, 50 କୋଟି ଟଙ୍କା ଉଠେଇଛି ତ, ସେଇଥିପାଇଁ ବାଳ ଦଉଛି ଆଣି।
ଫାଇନାଲି ଆମ ହାତକୁ ପଳେଇ ଆସିଲା ଆମର ଫାଷ୍ଟ ୟୁଟ୍ୟୁବ ପେମେଣ୍ଟ। ଏବେ ଯିବା ଆମେ ସେ ୟୁଟ୍ୟୁବ ପେମେଣ୍ଟରେ ଆମେ ଖାଇବା ବାର ମଜା।
ଫେସବୁକରେ।
ହଁ, Facebook ରେ।
ମନିଟାଇଜ ହେଇନି, ଫେସବୁକରେ ହେଲା।
ଏଇଟା ଜଷ୍ଟ ଏ ଜୋକ୍, ସିରିୟସ୍ ନବନି। ଆମକୁ ଗୋଟେ ମସଲା ଫସଲା ବନେଇ ବନେଇ ଗୋଟେ ରେଡି କରିକି ଦିଅ ଆମର। ଆଉ ଲଙ୍କା ଟିକେ କମ୍ ପକେଇବା।